ରଙ୍ଗର ପର୍ବ ହୋଲି ପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନମସ୍କାର, ଜୟ ଜଗନ୍ନାଥ। Welcome to my Kuni fresh blog. ଚାଲନ୍ତୁ, ଆଜି ଆମେ ଜାଣିବା ଖଳ କ'ଣ। ଖଳ ତ ଉତ୍କଟ, ଲୋଭଟାରୁ ବିଷ, ଖଳେ ଜୀବନ ଲୋଟଇ। ମିଥ୍ୟା ଆଉ ଖଳ ଏ ଦୁହେଁ ସମାନ, ସମାଜରେ ତିଷ୍ଠେ ନାହିଁ। ନ୍ୟାୟାଳୟ ଖେଳ ମିଥ୍ୟା ଓ ଅସତ୍ୟ, ଦୋଷୀ ପାଏ ନାହିଁ ଦଣ୍ଡ। ନିର୍ଦ୍ଦୋଷ ବିଚରା ଆଇନ ହାତରେ ଭୋଗିଥାଏ କାରାଦଣ୍ଡ। ଏତେ ନ୍ୟାୟାଳୟ, ସାକ୍ଷୀ ଓ ଓକିଲ ମଧ୍ୟେ କପଟ ଆଚାର। ଅର୍ଥର ଖେଳ ଯେ ଦେଖାଯାଏ, ଏଠି ନାହିଁ ଧର୍ମର ବିଚାର। ସଂସାର ରୂପକ ମାୟା ଜାଲେ ପଡ଼ି କରେ ନାନାଦି ଦୁଷ୍କର୍ମ। ଦୁଷ୍କର୍ମର ଫଳେ ଯାତନା ଭୋଗଇ, ନ ବୁଝେ ତାହାର ମର୍ମ। ଖଳର ଖେଳନା ଅତି ଭୟଙ୍କର, ଖଳ ଦିଏ ହୃଦ ପୋଡ଼ି। ସେ ଖଳ ସଂସାର ଜଳି ପୋଡ଼ି ଯାଏ, ଗୋଟି ଗୋଟି ଦିଏ ଫାଡ଼ି। ଖଳ ଅନ୍ୟ ରୂପ ମିଥ୍ୟା ପ୍ରବଞ୍ଚନା ନିଜର ବଞ୍ଚିବା ପାଇଁ। ଶତ୍ରୁ ଆଗେ ମିଥ୍ୟା ଭାଷଣ ଦେଇଣ ଦିଏ କୂଳକୁ ଭସାଇ। ଖଳ ମିଥ୍ୟା ସବୁ ଅଧର୍ମରେ ଗଣା, ଧର୍ମ ଯାଏ ପାଶୁ ଛାଡ଼ି। ପାପପୂର୍ଣ୍ଣ ହୃଦ ଯନ୍ତ୍ରଣା ଭୋଗଇ କରିଥାଏ ନାନା ରଡ଼ି। ଶତ୍ରୁ ଭାବପୂର୍ଣ୍ଣ ଖଳ ମିଥ୍ୟା ଆଦି ଶୁଣି ଅସହ୍ୟ ନ ହେଜି। ତା ସହ ମିତ୍ରତା ସାଜି ପ୍ରଶଂସିବ, ଶତ୍ରୁତା ଜୀବତା ଭାଜି। ଶତ୍ରୁ ଠାରେ କେବେ ଶତ୍ରୁ ଆଚରଣ ମନରେ ପୋଷିବ ନାହିଁ। ଏପରି ସରଳ ଜୀବନ କାଟିଲେ ଜୀବନେ ଶାନ୍ତି ମିଳଇ। ଏବେ ଚାଲନ୍ତୁ ଜାଣିବା ଲୋଭ କଣ। କଥାରେ ଭଣଇ ଲୋଭ ମହାପାପ, ଲୋଭ ଜୀବନର ଅରି। ପରଦ୍ରବ୍ୟ ଲୋଭ ଭରିଲେ ମନରେ ଚର୍ଯ୍ୟପଣ ମିତ୍ର ପରି। ଲୋଭ ଚର୍ଯ୍ୟବୃତ୍ତି ତାଠାରୁ ମୁକତି ନ ମିଳଇ ଜୀବନରେ। ଏ କର୍ମରୁ ପାପ ହୁଏ ଆତଯାତ, ମୃତ୍ୟୁ ଘଟେ ନିରନ୍ତରେ। ଏଥିରୁ ନିସ୍ତାର ପାଇବା ପାଇଁ କି ଘେନ ସତସଙ୍ଗ ଆଶ୍ରୟ। ସାଧୁ ସନ୍ଥ ସଙ୍ଗେ ମିଶିଲେ ଜୀବନ ହୁଅଇ ମଙ୍ଗଳମୟ। ଗୀତା, ଭକ୍ତି ଯୋଗ, ଜ୍ଞାନ, କର୍ମ ଯୋଗ ଦେଇଥାଏ ନୀତି ଶିକ୍ଷା। ସତ୍ୟ, ନ୍ୟାୟ, ଧର୍ମେ କର୍ମେ ନିଷ୍ଠା ରଖି ଘେନିବ ଗୁରୁଙ୍କ ଦୀକ୍ଷା। ଗୁରୁ ପରମବ୍ରହ୍ମ ବିଷ୍ଣୁ ମହେଶ୍ୱର, ଏକଥା ମନରେ ଚିନ୍ତି ଗୁରୁ ବାକ୍ୟ କେବେ ଅମାନ୍ୟ ନ କରି କର୍ମେ କରିବ ଝଟତି। ଜୀବ ଇଚ୍ଛା କରେ ଚେତନା ଜଡ଼ତା ପ୍ରକୃତିର ଦୁଇ ପତ୍ର। ଚେତନ ଅଟଇ ପରମାତ୍ମା ପ୍ରାପ୍ତି ଜୀବନର ଶ୍ରେଷ୍ଠ ମିତ୍ର। ସାଂସାରିକ ଜଡ଼ ସଂସାର ଆସକ୍ତି ନୂତନ କାମନା ଜାଗେ। ଏସବୁ କାମନା ବାସନା ପ୍ରାପତେ ଅପଥରେ ମନ ଲାଗେ। ଭଗବତ ଚିନ୍ତା ମନେ ଧ୍ୟାନ କଲେ ଚୈତ୍ୟ ଶକ୍ତି ମନେ ଭରେ। ରାମ ନାମ ସଦା ମନରେ ଭଜିଲେ ମୁକ୍ତି ମିଳ ଜୀବନରେ। ଅନେକ ଲାଳସା ସୃଷ୍ଟି ହୁଏ ମନେ, ଏସବୁ ତ ମନ ଗଢା। ଆସେ ଯାଏ ପୁଣି ଗୋଟେ ପରେ ଗୋଟେ ନୂତନତା ମନେ ବଢା। ଏସବୁ ମନରେ ପଶିଣ ମନକୁ କରିଥାଏ ବୀତସ୍ପୃହ। ମନରୁ ଏସବୁ ଦୂରେଇ ପାରିଲେ ପ୍ରୀତିଭାବ ଏକାମୋହ। ପରମାତ୍ମା ପ୍ରାପ୍ତି ନୁହଁଇ ଲାଳସା ସ୍ୱତଃ ଫୁଟି ଜଗିଥାଏ। ଏଥିରେ ମନକୁ ନିବେଶି ରଖିଲେ କ୍ରମେ କ୍ରମେ ମିଳିଥାଏ। ପରମାତ୍ମା ପ୍ରାପ୍ତି ପାଇବା ଆଶାରେ ବିଘ୍ନ ଆଣେ ଆନ ଇଚ୍ଛା। ଏକାତ୍ମକ ଭାବେ ଚିନ୍ତିଲେ ପ୍ରଭୁଙ୍କୁ ପୂର୍ଣ୍ଣ ହୁଏ ମନବାଞ୍ଛା। ଆପଣମାନେ ରଙ୍ଗର ପର୍ବ ହୋଲିକୁ କେମିତି ସେଲିବ୍ରେଟ କଲେ, କଣ କଲେ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେମାନେ ତ ଗାଁରେ ପୁରା ଧୁମଧଡ଼ାସରେ ହୋଲି ପାଳନ କଲୁ। Again wish you all happy Holi. Bye bye.